ଆଜି ଉପରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କରିବ ଇଣ୍ଡିଆ ମେଣ୍ଟ। ଡିଏମ୍କେ ସାଂସଦ ଏନ୍ ଶିବା, ବୈଜ୍ଞାନିକ ଏମ୍ ଅନ୍ନାଦୁରାଇ ଓ ତୁଷାର ଗାନ୍ଧୀଙ୍କ ନାଁକୁ ନେଇ ଚର୍ଚ୍ଚା। ସିପି ରାଧାକୃଷ୍ଣନଙ୍କୁ ପ୍ରାର୍ଥୀ କରିଛି ଏନ୍ଡିଏ ମେଣ୍ଟ। ଗୁରୁବାର ନାମାଙ୍କନ ଦାଖଲର ଶେଷ ଦିନ। ସମ୍ବଲପୁରରେ ହତ୍ୟା ଅଭିଯୁକ୍ତକୁ ଏନକାଉଣ୍ଟର। ଧନୁପାଲ୍ଲୀ ଥାନା ଅଞ୍ଚଳରେ ପୋଲିସ ଗୁଳିମାଡ଼ରେ ଦୁର୍ଦ୍ଦାନ୍ତ ଅପରାଧୀ ଏମ୍ଡି ସାମଦ ଆହତ। ବାମ ଗୋଡ଼ରେ ବାଜିଛି ଗୁଳି। ଘଟଣାସ୍ଥଳରୁ ଗୋଟିଏ ବନ୍ଧୁକ ଓ ବାଇକ୍ ଜବତ। ଖସିଗଲା ସାମଦ ଭାଇ ଏମ୍ଡି ୱାସିମ। ହ୍ୱାଇଟ୍ ହାଉସ୍ରେ ଟ୍ରମ୍ପ ଜେଲେନ୍ସ୍କି ବୈଠକ ପରେ ବଡ଼ ନିଷ୍ପତ୍ତି। ପୁତିନଙ୍କୁ ଫୋନ୍ କରି ଜେଲେନ୍ସ୍କିଙ୍କ ସହିତ ବୈଠକ ପାଇଁ କହିଲେ ଆମେରିକା ରାଷ୍ଟ୍ରପତି। ହୋଇନି ସ୍ଥାନ ନିର୍ଦ୍ଧାରଣ। ପରବର୍ତ୍ତୀ ତ୍ରିପାକ୍ଷିକ ବୈଠକ ଟ୍ରମ୍ପ, ପୁତିନ ଓ ଜେଲେନ୍ସ୍କି ଭେଟଘାଟ ପାଇଁ ଯୋଜନା। ଅବପାତରେ ପରିଣତ ହେଲା ଲଘୁଚାପ। ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଦେଇ ଗତି କରିବ। 23, 24 ତାରିଖ ବେଳକୁ ଆଉ ଏକ ଲୋ ପ୍ରେସର ସମ୍ଭାବନା। ଦକ୍ଷିଣ ଓଡ଼ିଶାର 7 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ। ଗଜପତି ମୋହନାରେ ଗଛ ପଡ଼ି ରାସ୍ତା ଅବରୋଧ। ଖୁବ୍ ଶୀଘ୍ର ରାଜ୍ୟରେ ନିଯୁକ୍ତ ହେବେ 1840 ଜଣ ଡାକ୍ତର। ସ୍ୱାସ୍ଥ୍ୟ ବିଭାଗର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନିଯୁକ୍ତି ପାଇବେ 5000 ଉର୍ଦ୍ଧ୍ୱ ପାରାମେଡିକାଲ ଷ୍ଟାଫ୍। ଏବଂ ସୁସ୍ଥ ଅଛନ୍ତି ନବୀନ। ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ପରେ କ୍ୟାବିନକୁ ସ୍ଥାନାନ୍ତର କରାଯାଇଥିବା ମେଡିକାଲ ବୁଲେଟିନରେ ସୂଚନା। ଶୁଭେଚ୍ଛୁଙ୍କୁ ଧନ୍ୟବାଦ ଜଣାଇଲେ ବିରୋଧୀ ଦଳ ନେତା। ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଲେ ରାଜନାଥ ସିଂ।